ନୂଆପଡା ଜିଲ୍ଲା ଖରିଆର ଏନ୍ଏସି ୱାର୍ଡ ନମ୍ବର 10ର ସାନ ଦଧୀବାବନ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରାଗଲା। ଖଡ଼ିଆଲ ୱାର୍ଡ ନମ୍ବର 10ରେ କାଲି ସାନ ଦଧୀବାବନ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରାଗଲା। ମନ୍ଦିର କମିଟିର ସଭାପତି ପ୍ରଦୀପ ମିଶ୍ର ଓ କମିଟି ସମ୍ପାଦକ ଓ କାଉନସିଲର ଚନ୍ଦନ କୁମାର ସାହୁ, ଉପସଭାପତି ଶୈଲୁ ପାଣିଗ୍ରାହୀ ଓ ମନ୍ଦିର କମିଟିର ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଓ କାର୍ଯ୍ୟକ୍ରମରେ ପରିଚାଳନା କଲେ। ଓ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ମନ୍ଦିରରେ ତାଙ୍କର ମାଧ୍ୟମରେ ଏକ ପାଲା କରାଇଥିଲେ ଓ ସମସ୍ତ ମା ଭଉଣୀମାନେ ଆଜି ସକାଳୁ ନନ୍ଦ ମହୋତ୍ସବ ପାଳନ କରାଗଲା ଓ ୱାର୍ଡ ନମ୍ବର 10 ପରିକ୍ରମା କରାଗଲା।
ଆଜି ଭଗବାନଙ୍କର ନନ୍ଦୋତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଏଥିରେ ମୁଁ ସଭାପତି ଭାବରେ ଏବଂ ଶୈଳେନ୍ଦ୍ର ମୋହନ ପାଣିଗ୍ରାହୀ ଉପସଭାପତି, ଆମର କାଉନସିଲର ଶ୍ରୀଯୁକ୍ତ ଚନ୍ଦନ ସାହୁ ଏବଂ ମନ୍ଦିର ପୂଜକ ଶ୍ରୀଯୁକ୍ତ ଚିତ୍ରସେନ ମହୋଦୟ ଏବଂ ସାହିର ଖଡ଼ିଆଳର ମହିଳା ବୃନ୍ଦ, ଭକ୍ତବୃନ୍ଦ, ଆମର ଗୋଟେ ପରିକ୍ରମା ହେଇଥିଲା କେବଳ ସାହିରେ। ଆଉ ଆସିଲା ପରେ ଏଇଠି ଦହି ହାଣ୍ଡି ମଧ୍ୟ ଭଞ୍ଜନ କରାଯାଇଥିଲା। ଆଉ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ପ୍ରେରଣା ଦେବ, ଏତିକି କହିକରି ମୋର ବକ୍ତବ୍ୟ ଶେଷ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।